ତ ବର୍ତ୍ତମାନ ମାମୁନି ନେଇ ଆସିଲେଣି ମୁଢି।
ନିଅ, ମୁଢି ଘାଣ୍ଟ ଖାଅ।
ସତର ମୁଢି।
ମୁଢି ଘାଣ୍ଟ।
ମୁଢି କିଏ ପକେଇଲା?
ରାନୁ।
ଶ୍ୱଶୁର ଘର ପାଖରେ ବୋଧେ ଗେଲା ନଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆରମ୍ଭ ହେଇଗଲା ମାଛ ଭଜା। ତ ଆଜି ଯେହେତୁ ମାନେ ବନ୍ଧୁବାନ୍ଧବ ସବୁ ଆସିବେ, ସେଇଥିପାଇଁ ଆଜି ଅଧିକ ମାଛ ଧରା ହେଲା ନା କ'ଣ? ଜ୍ୱାଇଁ ପୁଅ କେତେବେଳେ ଆସିବେ?
ନା, ଜ୍ୱାଇଁ ପୁଅ ନା।
ହୁଁ।
ନା, କଣ କଲି ବୋଉ କୁହନ୍ତି ନଣନ୍ଦେଇ।
ନଣନ୍ଦେଇ କେତେବେଳକୁ ଆସିବେ?
ତମ ବୋଉକୁ ପଚାରିଲେ, ବୋଉ ପଚାରିଲେ ପଚାରିଲେ।
କେତେବେଳକୁ ସବୁ ଆସିବେ?
ଆସିବେ ବେଳେବେଳେ।
ତ ଓକେ, ଭଜା ମାଛ ଦେଖିବା ଲୋଭ ସମ୍ଭାଳା ହଉନି, ଗୋଟେ ପିସ୍ ବର୍ତ୍ତମାନ ଟେଷ୍ଟ କରିଦେବା।
କିନ୍ତୁ ହଳଦିଆ ଲାଗିବ, ମୁଁ କହିଦଉଛି ଆଗତୁରୁ।
କାହିଁକି ତମେ ଏମିତି ତମେ କେମିତି ଭାଜିଛ କି ହଳଦିଆ ଲାଗିବ?
ବେଶୀ ହଳଦୀ ପଡ଼ିଗଲା। ପୋକ ପୋକ ପଡ଼ିଗଲା ଟିକେ ବେଶୀ ହଳଦୀ।
ରାତି କ'ଣ ଚିକେନ ନା ମଟନ?
ମୁଁ ଆଉ ମାଛ ଘାଣ୍ଟ କରିସାରି ପଛର କହ।
ନା, ଫାଇନାଲ କହ, ମଟନ ନା ଚିକେନ ଆସିବ?
ମଟନ, ମଟନ। ମୋ ସ୍ୱାମୀ ଆସିବ, ମଟନ।
ସ୍ୱାମୀ ଆସିବେ, ଛେଳି ଖାଇବେ? ଦି ଗୁଡ଼ା ଖାଇବେନି? ହୁଁ।
ଭାଇ, ମଟନ କଲେ ଯିବି ମଟନ।
ହୁଁ।
କଣ?
ବୋଇତାଳୁ ହେଇଥିଲା ନା ଲୋ ବୋଉ, ମୁଁ ସେଇ ନେଇ ପାରୁନି। ଆରେ ବଡ଼ ବୋଇତାଳୁ ହେଇଛି ଏଇଠି।
ଖାଇବା।
ବାଡ଼ିରୁ ତୋଳା ହେଇଗଲା ବୋଇତାଳୁ ଘାଣ୍ଟ। ମୁଣ୍ଡ ପକେଇ ଘାଣ୍ଟ କରିବୁ?
ମୁଁ କାଟିବି ଦେ।
ମୁଣ୍ଡ ଘାଣ୍ଟ ଦେଇ।
ଦେଖିଥିଲୁ? ଏଇଟା ଦେଖିଥିବନି।
ନା, ମୁଁ ଦେଖିଥିଲି ଦେଇ, ମୁଣ୍ଡ ଘାଣ୍ଟ ହବ।
ଗୋଟେ ପାଚିଲା ବୋଇତାଳୁ ହେଇଥିଲେ ହେଇଥାନ୍ତା।
ମାଛ ମୁଣ୍ଡ ଘାଣ୍ଟ ହବ ବର୍ତ୍ତମାନ। କଣ ମାଛ ଭଜା ହେଲେ ମାନେ ଆସିକି ପହଞ୍ଚିବ ଏଇଠି।
ତାଙ୍କର ମାଛ ଭଜାଟା ପସନ୍ଦ, ମାଛ ତରକାରୀ ପସନ୍ଦ।
ମାଛ ତରକାରୀ ଶ୍ୱଶୁରରେ ଯେତେବେଳେ ମାଛ ଦେବେ ନା, ସେ ଗଣିକି ଦେବେ।
ଆଉ ଗଣି ଦେବେନି ନା ତ ମାଛ ଭାଜି ଯୋଉ ଖାଇଦବା।
ସେ ଜାଣନ୍ତୁ ତା ଶ୍ୱଶୁର ଯେ ସେ କେଜିଏ ମାଛ ଜାଗାରେ 1.5 କେଜି ଆଣିବ, ମୋ ବୋଉ ଭଜା ମାଛ ଖାଏ।
ଭିଡିଓଟା ଅନ୍ କଲେ ନେଇ ଆସିବି, ସେ ଘରେ ସାଙ୍ଗେ ସାଙ୍ଗେ ଅନ୍ କରିଦେଲେ।
ମୁଁ ଆଣ ଖଣ୍ଡେ ଫାଳେ ଫାଳେ ଖାଇବା।
ଖାଇସାରିଲେଣି ଆଗ ଗୋଟେ।
କାଇଁ, ମୁଁ ତ ଖାଇନି। ତୁ ତ ଆଣ। ହୁଁ। ତ ଦେଇ ବର୍ତ୍ତମାନ ଏପଟେ ବୋଇତାଳୁ ଘାଣ୍ଟ କରିବେ ନା କଣ ଲୋ? କଣ କରିବ? ମୁଣ୍ଡ ପଡା ଘାଣ୍ଟ। ଆଣ, ଫାଳେ ଫାଳେ ଦବ ମତେ, ଫାଳେ ଦବୁ ନା।
କାହିଁକି?
ହୁଁ।
ମୁଁ ବନ୍ଧାକୋବି କାଟିଲା ବେଳକୁ ତୁ ଆଣି ମତେ ବୋଇତାଳୁ ଆଉ ଯୋଉ ଗ୍ରୀନ୍ ମଟର ଦେଇଛୁ।
ଓ, ଇଏ କଖାରୁ ଘାଣ୍ଟ କାହିଁକି କହୁଥିଲ?
ସେ କଖାରୁ, ତାଙ୍କର ହେଣେ କଖାରୁ କୁହନ୍ତି।
ବୋଇତାଳୁ କୁହନ୍ତିନି? ହଉ, ତୁ ଯେତେବେଳେ ଜନ୍ମ ହେଇଥିଲୁ ଆମ ଏଠି କଣ କହୁଥିଲୁ? ବୋଇତାଳୁ କହୁଥିଲୁ ନା ତୁ କଖାରୁ କହୁଥିଲୁ ଆଗୁତୁରା ହେଇଠି?
ମୁଁ ବି ବୋଇତାଳୁ କହୁଥିଲି କି କଟକରେ କଖାରୁ ବୋଇତାଳୁ କଲେ କି ଜାଣିପାରୁନାହାନ୍ତି।
ନା, ସତର।
କଟକ ନୁହେଁ, ପ୍ରାୟ ଜାଗା କୁହନ୍ତି କଖାରୁ।
ବୋଇତାଳୁଟାକୁ।
ଆଉ ତମର ଏଇଠି ସବୁ
ଏଇଟା କଖାରୁ, ଶୁଣ, ଏଇଟା କଖାରୁ।
ଦେଇ କହିଦିଅ, ତମର କୁହନ୍ତି ଏଠି ଇଏ। ଆଉ ତମରଟା କୋଉଠି ଲୋ?
ଏଇ ଯୋଉ କଣ କହନି କଖାରୁଟା ନେ, ସେଟା ପାଣି କଖାରୁ।
କଖାରୁଟା କୁହନ୍ତି ପାଣି କଖାରୁ।
ହଁ, ପାଣି କଖାରୁ, ସେଟା ହଉଛି ବୁଢା କଖାରୁ।
ପାଣି କଖାରୁ ଯୋଉଠି ସେଥିରେ ପାଣି ବାହାରେ, ସେଥିପାଇଁ ପାଣି କଖାରୁ କୁହାଯାଏ। ଏଟା ଖାଲି କଖାରୁ, ବୋଇତ କଖାରୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଇଏ ମାଛ ଭଜା ଏପଟେ ଟେଷ୍ଟ କରିସାରିଲେଣି। ମୁଁ ବର୍ତ୍ତମାନ ଯାଉଛି ବୋଇତାଳୁ ନେଇକି ଆସିଲେ। ବୋଉ ଗୋଟେ ନେଇଗଲା ବାଡ଼ିରୁ କଷି ବୋଇତାଳୁ। ଦେଇ ତାର ମନା କଲାଣି, ଏଇଥିରେ ବୋଇତାଳୁ ଘାଣ୍ଟ ହବନି ନାହାନ୍ତି, ମୁଣ୍ଡ ପୋଡ଼ା ଘାଣ୍ଟ ହବନି।
କେଜିଏ କଖାରୁ ଆଣିବୁ, ଗ୍ରୀନ୍ ମଟର ନେଇକି ଆସିବୁ, ଶୀଘ୍ର ଯା।
ହଉ।
ଏ ଗରମ ମସଲା ଗୁଣ୍ଡ ଆଣିବୁ।
ଦେଇ, ତୁ ତ ଏଇଭଳିଆ ଆସି ହେଭି ବଜାରର କହନ୍ତି ଇଏ କନେ ମୋ ଭାଇର ତ ସବୁ ପଇସା ସାରି ଦେଇଛି।
କାଶ୍ମୀର ଲଙ୍କା ଗୁଣ୍ଡ ଅଛି।
ହେଇ।
କାଶ୍ମୀର ଦାଦା ଆଇଲା ଯୋଉ ମନେ ପକେଇଲୁଣି? ଏଇ ଦାଦା ଯୋଉ କାଶ୍ମୀର ଆଇଲା ମନେ ପକେଇଲୁଣି? କାଶ୍ମୀର ଲଙ୍କା ଗୁଣ୍ଡ ନେଇକି ଆସିଥାନ୍ତା।
ଯୋଉ 2 ଟଙ୍କିଆ କି 5 ଟଙ୍କିଆ ଗରମ ମସଲା ଗୁଣ୍ଡ 2 ପ୍ୟାକେଟ ଆଣିବୁ।
ସତ କଥା, ଦାଦା ନ କହିତେ।
ମନା କରିବୁ ସେଇଆକୁ ଆଣିବୁ।
ହୁଁ, ଆସିଗଲା ପାକଲା ବୋଇତାଳୁ, କଞ୍ଚା ବିନ୍ସ।
ଗ୍ରୀନ୍ ମଟର।
ଦେଖନ୍ତୁ, ବୋଇତାଳୁଟା ହବ ନା? ବଡ ବୋଇତାଳୁଟା ଆଣିଛି। ଠିକ ଅଛି ନା ଦେଇ, ଏ ବୋଇତାଳୁଟା?
ଗେଲିମା, ଏଇ ଏଇ।
ଓ ମା ଗାଇ।
ଭଞ୍ଜଣା ନା ଭାଞ୍ଜିଣୀ? ରାନୀ ଦିଦି କେତେବେଳେ ଆଇଲ? ରାନୀ ଦିଦି କେତେବେଳେ ଆଇଲ? ସକାଳୁ ଆଇଲୁଣି?
ଆଇଲିଣି 11ଟା 11:30 ବେଳୁ।
ହଁ, ଝିଅ?
ମୋ ଝିଅ ଶୋଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ରାନୁ କେତେ ମୋଟା ହେଇଯାଇଛି।
ମୋଟା ହେଇଛି ରାନୁ।
ମୋଟା ପଟି ଦେଖା ନଥ ପୁଣି ମାଗିଏ।
ରାନୁ ଯେତିକି ଥିଲା ସେତିକି ନା, ବାହାଘର ପୂର୍ବରୁ ବାହାଘର ପରେ ବି।
କଣ କରିବା ଆଉ?
ଖାଇ ଦଉନାହାନ୍ତି ତା।
ବେଶୀ ଖାଇ ଖାଇ, ଅଧିକ ଖାଇ ଖାଇ ଏ ଅବସ୍ଥା।
ଅଧିକା ଖାଇ ଖାଇ ଏତିକି ମୋଟା ହେଇଯାଇଛି।
ଫାଷ୍ଟ ଖାଇଥାନ୍ତା ନା, ହେଇଟା ତୁ ଏବେ ଖାଇଲେ କଣ ହବ?
ଗୋଟେ ତ ଖାଇ ଖାଇ ଏଇଆ ବା।
ଗୋଟେ ବହୁତ ଆଁ?
ଥିଲୁନି, ଯାଇଥିଲୁ?
ନା, ଥିଲି, ମାଛ ଧରତେ ଯାଇଥିଲି।
ଯାଇଥିଲା କେଲାନୁ।
ମୁଁ ଯାଇଥିଲି ସେ ଘର ଆଡେ।
ହଁ।
କଣ ସତ କଥା? ମାନିଛୁ ଭଉଣୀଙ୍କ ପାଖରେ ମାନିଛୁ, ଗୋଟେ ଭଲ କଥା।
ଅଧିକା କଥା। ହଁ, ତୁ ଆଉ କଣ ଯାଉଛୁ?
କେନାଲରୁ ଧରିକି ଆଣି ଦଉଛୁ।
ଧରି ଆଣି ଯାଇଥିଲା।
ଅଧିକା କଥା ନା, ଲାଟିନ୍ ନାହିଁ।
ଟାଙ୍କିରେ ପାଣି ସରିଯାଇଥିଲା ନା, କହିଲା କାହିଁକି ଯିମି ଗନି, ମୁଁ ଯାଉଛି ଆସେ।
ସେ ଆନନ୍ଦ ଲାଟିନ୍ର ନାହିଁ।
ବାସ୍।
ରାନ୍ଧେଇ ଯାଇଛି।
ରାନୁ ତ
ତୁ ଯାଇନୁ ନା, ତୁ ଯାଇନୁ।
ରାନୁ ଏଠି
ଶ୍ୱଶୁର ଘର ପାଖରେ ବୋଧେ କେଲାନ ଅଛି।
ହଁ ନା, ରାନୁ ଯାଉଛୁ ନା ତୋର? ରାନୁ କହିଲା ଭଲକୁ ଯେ ପଲଟି ହେଲା କଥା। ମାମୁନି, ରୁନା ଡେଲି ଯାଉଛନ୍ତି, ମନେ ଅଛି ନା? ଦି ତିନି ଜଣ ଯାଉନା ଆଗରୁ।
ବାଡି ପଛପଟକୁ ନିଜେ ଚାଲି।
ବାସ୍, ମାମୁନି, ରୁନା, ରାନୁ ତିନି ଜଣ ଆଗରୁ ଚାଲନ୍ତି। ଏବେ ପର
ଖୋଜି ଖୋଜି ଗଲାଣି।
ଏବେ ରାନୁ ସେପଟେ ପଳେଇଛି। ରୁନା, ମାମୁନି ଏବେ ଡେଲି ଯାଉଛନ୍ତି ବିଲକୁ। ଓଇ ହଁ, ସତ କହ ରାନୁ, ଯାଏ ନା?
ଯାଇକି କାମ କଲା ବେଳକୁ ମତେ ଶୁଭୁଛି ସେଇଠି।
ବାସ୍।
ଏତେ ଦୂର ହେଇଯାଇଛି।
ଆଉ
ଶୋଇଛି ଲୋ କହୁଛି ବା।
କଣ ଖିଆ ହଉଛି ନା?
ମାଛ ଗାଧେଇ ବୋଲି କାନ୍ଦୁଛି।
ଗାଧେଇବୁନି? ଚଲ ଚଲ, ମୁଁ ନେଇଯାଉଛି।
ରହିଥା, ମୁଁ ତ ଗାଧେଇ ଦବା।
ଧନୁ, ମୁଁ ନେଇଯାଉଛି।
ଗାଧେଇ ଦେମି ଚାଲ, ଗାଧେଇ ଦେମି ଚାଲ।
ମୁଁ ଗାଧେଇବି।
କଣ କହୁଥିଲ ସେ ଗାଧେଇବନି? ଗାଧେଇ ଡର।
ଗାଧେଇ ଡର, ଉଦା ହବ ପଛେ ଗାଧେଇବନି।
ଗାଧେଇବୁନି କାହିଁକି? ତୁ ଖାଇଦେ, କାନ୍ଦୁନି। ଫ୍ରେଣ୍ଡସ୍, ଦେଇ ଏପଟେ ବର୍ତ୍ତମାନ ମୁଣ୍ଡ ପକେଇ କରିଦେଲେଣି। ମୁଣ୍ଡ ଘାଣ୍ଟ କଣ ଲୋ ଦେଇ, ପୁରା ଲାଗୁଛି ମୁଢି ଘାଣ୍ଟ। କାହିଁକିନା ମୁଢି ପଡୁନାହିଁ।
ମୁଢି ଘାଣ୍ଟଟା କଣ ମୁଢି ନା?
ବୁଟ ଡାଲି ଗ୍ରାଇଣ୍ଡିଙ୍ଗ ହେଇକି।
ଏସ୍, ବଢିଆ ଘାଣ୍ଟ ତ ଏ ଲାଗିଲାଣି। କର୍ମ କାର୍ଯ୍ୟ ଘାଣ୍ଟଟା ଆଜି ସ୍ପେଶାଲ। ଆଉ ମୁଣ୍ଡ ପଡ଼ିନାହିଁ ତ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମାଛ ମୁଣ୍ଡ ରହିଛି। ବର୍ତ୍ତମାନ ମୁଣ୍ଡ ପଡ଼ିଯିବ। ମୁଣ୍ଡ ପଡ଼ିଲା ପରେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିଯିବ ଏଇ ଘାଣ୍ଟରେ। ଆଉ ସେପଟେ ଚାଲନ୍ତୁ ଦେଖିବା।
ଚିଙ୍ଗୁଡ଼ି ଯୋଉ ସକାଳେ କଲୁ ମୁଁ।
ହଁ, ତ ଏପଟେ ଦେଖନ୍ତୁ, ଖୁସି ମାଙ୍କର ବାପାଙ୍କର ବସିଲେଣି ଖାଇବା ପାଇଁ। ଆଉ ଏପଟେ ମାଛ ଝୋଳ ହେଇଯାଇଛି ରେଡ଼ି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ରୋହି ମାଛ ଝୋଳ ବର୍ତ୍ତମାନ ରେଡ଼ି ହେଇସାରିଛି।
ମୋର ମାଛ ତରକାରୀ।
ହଁ, ତମର ମାଛ ତରକାରୀ, ଦେଇଙ୍କର ଘାଣ୍ଟ।
ଘାଣ୍ଟ ଖଟା।
ଓକେ, ଏବେ ବସିବା ନା ଖାଇବା ପାଇଁ?
ହଁ, ଏ ବସ।
ସମସ୍ତେ ବସିବା ତ?
ତମେ ଏଇଠି ବସୁନ, ଆମେ ଦେଇ, ମୁଁ, ବୋଉ ଆମେ ବସୁ, ତମେ ବସ।
ହଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପିଲା ଖାଇଦେଲା, ମତେ କଣ ଡାକିଲାଣି। ଆଜି ଖଣ୍ଡା ମାଛ ହେଇଛି ବୋଲି ଖାଇଦେଲୁ। ଆଁ, ଖଣ୍ଡା ମାଛ ହେଇଛି ବୋଲି ଖାଇଦେଲୁ। ଆଁ, ଡାକିଲୁଣି। ଆଁ ବୋଉ, ନହେଲେ ଖଣ୍ଡା ମାଛ ହେଇଛି ବୋଲି ମାମୁନି ଖାଇଦେଲା, ଡାକିଲାଣି ମତେ।
ମୁଁ ଡାକି ଯାଇଥିଲି, ଦେଖିଲେ ରାନ୍ଧୁଛ ନାଇଁ।
ହଁ, କଣ ସବୁ ଖାଇଦେଲା। ଦେଖ ମାଛ, ଦେଖନ୍ତୁ ଏଇଠି ସବୁ କଣ୍ଟା ତାରି କତିର।
କୋଉଠି ମତେ ଦେଖ ଗୋଟେ କଣ।
ହଁ, ଏଇ ଲୋ, ପ୍ଲେଟ ରଖି ଦେଇଥିଲୁ।
ମୋର ନିରାମିଷ।
କି ଲୋ?
ମାମୁନି ସେତିକି ଖାଇଥାଲ।
ମାଉସୀର ନିରାମିଷ।
ତୁ ରବିବାର କୋଉ ଦିନ ତୁ ଖୋଲିଲୁ ଲୋ?
ମୁଁ ବର୍ଷା ହେଲା ଗଲୁନି।
ଫ୍ରେଣ୍ଡସ୍, ଏପଟେ ସବୁ ବସିଗଲେଣି। ନୂଆ ମା, ମାମୁନି ସମସ୍ତେ ଖାଇଦେ ମାନେ ଖାଇଲେଣି। ଆଉ କାହିଁକିନା ଲେଟ୍ ହେଇଗଲାଣି, ତ ସମସ୍ତେ ଏପଟେ ଖାଇଦେଲେଣି। ତ ଚାଲନ୍ତୁ ସେପଟେ ଆମେ ବସିବା ଖାଇବା ପାଇଁ। ତ ଚାଲନ୍ତୁ ସେପଟେ ଦେଖିକି ଆସିବା ଟିକେ ଜେଜେ ଜେଜେମା ସମସ୍ତେ କ'ଣ କରୁଛନ୍ତି ଖରାବେଳେ। ଏସବୁ ଶୋଇ ସାଇ ପଡ଼ିବନି ମୋତେ। ଖରା ବର୍ତ୍ତମାନ ପ୍ରବଳ କରିଛି। ତ ମେଲଣ ପାଇଁ ସମସ୍ତେ ବର୍ତ୍ତମାନ ଖରାବେଳେ ମସ୍ତ ଶୋଇପଡ଼ିବେ ରେଷ୍ଟ କରିକି, ତାପରେ ରାତିକୁ ସମସ୍ତେ ମେଲଣ ଦେଖିବାକୁ ଯିବେ। କ'ଣ ଲୋ, ଖାଇ ଖୁଇ ସାଇଲଣି ନା ଲୋ? ହଁ, ଖାଇ ଦେଇ ସାରିଲଣି? କ'ଣ ଖାଇଲ?
ମାଛ, ଭାତ।
ମାଛ ମା? ହଁ, କି ମାଛ ଲୋ?
ଟାଣି ଦେଇଥିଲା ଖଣ୍ଡା ମାଛ, ଚଗୁଲ ଆଣିଥିଲା। ଚଗୁଲ କହିଲା ବଡ଼ ଖଣ୍ଡା ନାହିଁ, ଅଧ କିଲୋ ଭଳିଆ, 3 ପା ଭଳିଆ ଗୋଟେ ଅଛି, ମୁଁ ସେଇଆକୁ ନିଏ ରାତିକି।
ବାବୁଲା ଆଣିଥିଲା ବଡ଼ ଖଣ୍ଡା ନା।
ଖଣ୍ଡା ମାଛ ଖାଇଲ? ଏସ୍, ଖଣ୍ଡା ମାଛ ଝୋଳ ତ ଖାଇସାରିଲୁଣି ମା।
ତ ବା ଖାଇଲେ।
ମୋ ମାଙ୍କ ତାଙ୍କ ଭଉଣୀ।
ନଣନ୍ଦ ନା ଭଉଣୀ? ଆଉ ବାଙ୍କ ଭଉଣୀ। ବାଙ୍କ ଭଉଣୀ। ବା ଖାଉନି।
ବାଙ୍କ ଭଉଣୀ।
ତ ବା ଖାଉନି ଆଇଁଷ।
ହଁ।
ମା ତୁଳସୀ ମାଳ ଦରକାର।
ବା କି ଲୋ, କଣ ଖାଇଲୁଣି? କଣ ଆଇଁଷ? କାହିଁକି କାହିଁକି ଖାଇଲୁଣି ଆଇଁଷ?
ଭଲ।
କଣ ପାଇଁ?
ଯେମିତି ଏ 99 ମସିହାରେ ଛାଡ଼ିଥିଲି ମାଂସ। ଆମେ ଏଇଟା ଭଲ ଲାଗୁନି ମୋଟେ ଆଉ ଖାଇବାକୁ। ମାଛ ମାଂସ ଶୁଖୁଆ କିଛି ଭଲ। ଆଳୁଟା ଗରମ ପଡ଼ିବ, ଆଳୁଟା ପଡ଼ିବ, ମାଛ।
ତ ମାଛ ବା ଖାଉଥିଲୁ, ମାଛ କଣ ହେଲା?
କିଛି ଖାଇ ଭଲ ଲାଗୁନି।
ମାଛ ଆଉ ଖାଇବୁନି?
ନା।
ତୁ ତୁଳସୀ ମାଳା ପକେଇଲା ପରେ ଇଚ୍ଛା ହଉନି ଖାଇତେ ନା କଣ?
ଖାଇବିନି, ଇଚ୍ଛା ନାହିଁ ମୋଟେ।
ଖାଉନ କେତେଦିନ କଣ?
ଖାଇବିନି।
ଆଁ?
ଶାଗ ଟିକେ କରିବ ଖାଇବି। ଖଟା ଟିକେ ଗରମ ମାତ୍ର ଖାଇବି, ଖାଇବିନି।
ଓହୋ, ତ ଏପଟେ ସମସ୍ତେ ବର୍ତ୍ତମାନ ଖାଇ ଖୁଇ ସାରିଲେଣି। ଆଁ, ହଁ, ପ୍ରେସରଟା ମୁଁ ଆଣେ, ମାପିଦେବା ଦେଖିବା। ଜେଜେମାଙ୍କ ମୁଣ୍ଡ ବିନ୍ଧୁଛି ଟିକେ, ପ୍ରେସରଟା ଆଣି ମାପିଦେବା ଟିକେ। ତ ଓକେ, ସମସ୍ତେ ବର୍ତ୍ତମାନ ଖାଇ ଖୁଇ ସାରିଲେଣି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଆପଣମାନେ ଦେଖିଥିବେ, ପ୍ରାୟ ସମୟ ତ ଆମେମାନେ ସମସ୍ତେ ସାଙ୍ଗରେ ବସିକି ଖାଉ। ମାନେ ନୂଆ ମା, ଖୁଡ଼ି ସମସ୍ତେ ଅଲଗା ଅଲଗା ରୋଷେଇ ପଛେ କରିଥିବେ, କିନ୍ତୁ ବସିକି ଖାଇବାଟା ଗୋଟେ ସାଙ୍ଗରେ ଖାଇବା ହୁଏ। ଆଉ ଆଜି ଯେହେତୁ ଟିକେ ମାନେ ଲେଟ୍ରେ ରୋଷେଇ ହେଲା, ଲେଟ୍ ହେଇଗଲାଣି, ସମସ୍ତେ ଖାଇ ଖୁଇ ସାରିଲେଣି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଆମେ ବି ବସିବା ଖାଇବା ପାଇଁ। ଆଉ ପକେଇନୁ?
ମାଛ ତ ଝୋଳରେ ତ ମାଛ ପଡିଛି, ପୁଣି ମାଛ ମସଲାଟା ପକେଇନେ କଣ ହବ?
ମାଛ ମସଲାଟା କ'ଣ ହେଇଛି ତାର ପକେଇନେ ଗୋଟେ ଅଲଗା କ'ଣ ଲାଗିଥାନ୍ତା କି କ'ଣ? ସତରେ ପକେଇନ?
ପକେଇଛି, ତମେ ଆଣିଥିଲ ତ ସେଥିପାଇଁ ପକେଇଛି।
ହଁ, ମାଛ ମସଲା କୋଉଦାର ତିଆରି କୁହନ୍ତୁ ଦେଖିବା।
ମାଛ କଣ୍ଟାରେ ତିଆରି। ମାଛ ମସଲା କଣ୍ଟାରେ ତିଆରି।
ଦେଇ, ମାଛ ମସଲା କୋଉଦାର ତିଆରି କଣ ଦେଖିବା? ହଁ।
ସବୁ ପରିବା ଚୋପା।
ହଁ, ପରିବା ଚୋପାର ମାଛ ମସଲା ତିଆରି।
ପଚାରୁଛୁ, ମୁଁ ଯେମିତି ମାଛ ମସଲା ତିଆରି କରୁଛି।
ହଁ, ମଟନ ମସଲାଟା କୋଉଦାର ତିଆରି କହ?
ମଟନ ଗୋଡ଼।
ଆଉ ମାଛ ମସଲାଟା?
ମାଛ ମୁଣ୍ଡ, ମାଛ ଗୁଣ୍ଡ କରାହେଇଛି।
ମାଛ ଗୁଣ୍ଡ କରାହେଇକି ହେଇଛି ନା?
ଲିଜା।
ହଁ, ମାଛ ତରକାରୀ ବର୍ତ୍ତମାନ ବଢ଼ା ହେଇଯାଇଛି। ତ ଫ୍ରେଣ୍ଡସ୍, ମାଛ ତରକାରୀ ଏଇଟା ସବୁଠୁ ସ୍ପେଶାଲ ଆଇଟମଟା, ମାଛ ପୁଣ୍ଟି, ତା କଣ୍ଟିଆ ମାଛ ଯେଉଁ କରାଣ୍ଡି, ଯେଉଁ ଦେଶୀ ମାଛଟା ପୁରା ଭଜା ହେଇଛି, ତା ସହିତ ପିଆଜ। ପୁଣ୍ଟିଟା ପୁରା
ବାବା।
ବଢ଼ିଆ ଲାଗେ ଏଇଟା। ଏଁ?
ଦିଅ ଦିଅ।
ଭଞ୍ଜଣା।
ମୁଁ ଖାଇବିନି, ମତେ ଭୋକ ନାହିଁ।
ଆସ ଆସ।
ମତେ ଭୋକ ନାହିଁ।
ଆରେ ଭଞ୍ଜଣା, ଆସ।
ମୁଁ ଖାଇବିନି।
ଆରେ ଆସ।
ତମେ ଖାଇଲେ ମୁଁ ଖାଇବି, ତମେ ଯଦି ନ ଖାଇବ ତାହେଲେ ମୁଁ ଖାଇବି।
ହଉ, ମୁଁ ଖାଇବିନି, ଆସ।
ତମେ ଆକୁ ଏଇଠୁ ଉଠ।
ଆରେ ଆସ।
ତମେ ଆକୁ ଏଇଠୁ ଉଠ ବୋଲି।
ଆରେ ଭଞ୍ଜଣା, ଆସ।
ନାଇଁ, ଖାଇବିନି। ତ କଣ ହବ ହେଲା?
ତମେ ଖାଇବୁ ନା ଲୋ? ଆଁ?
ଟେଷ୍ଟ କର।
ଧନ, ଆସ ଆସ ଆସ।
ମୁଁ ଖାଇବି।
କାହିଁକି? ଆସ ଆସ।
ମୁଁ ଏବେ ଥରେ କହିଲି।
ଆସ, ଖାଇବ, ଆସ।
ଖାଇବିନି।
ସେମିତିରେ ବି ତମ ଖାଇବା ଦରକାର ନାହିଁ।
ତା ମାମା ଏଇନେ ବଳେ ଖାଇବ, ଖାଇବ।
ତା ମାମା ତ ଥରେ କହିଦେଲେ ଚାରି ବକ୍ତ।
କଣ ଖାଇଛୁ କି? ଭାତ ଖାଇଛୁ?
ଆରେ ମୁଢି ଘାଣ୍ଟ ରେଡି ହେଲା?
ହଁ, ସରିଯାଇଛି।
ଆରେ କାହିଁ?
ଏଇଟା ତ ଧୁଲ ସଫା ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ସବୁଥିରେ ଅସନା ହେଇଛି, ଏଇଟା ଅସନା ହେଇଥିବ।
ଭାକୁଡ଼ ମାଛ।
ଚଟେଇରେ କନି ବୋ କହୁଛି ମୁଁ ଅଙ୍ଗନବାଡି।
ମାମୁନି, ତୁ ଖାଇଦେଲୁ ଖଣ୍ଡା ମାଛ ଆଁ? ଖଣ୍ଡା ମାଛ। ହଁ, ମା ମାନେ କଣ ଦେଖିବା, ମାଛ ମସଲାଟା କୋଉଟା ତିଆରି ହଉଛି?
ମାଛ ମସଲା।
ହଁ, ଯୋଉ ମାଛ ଯୋଉ ମସଲା ଗୋଟେ ମାଛ ଚିହ୍ନ ଥାଏ, ଲେଖା ହେଇଥାଏ ମାଛ ମସଲା।
ସବୁ କାଢିକି ଯୋଉ ଫୋପାଡ଼ି ଦଉଛୁ, ସେଇ ଜିନିଷ ରହୁଛି।
ମଟନ ମସଲା।
ମାମା, ମାମା।
ଚିକେନ ମସଲା କୋଉ?
ଚିକେନ ମସଲା।
ଆଁ?
ଚିକେନ ଚିକେନ ମସଲା, ମଟନ ମଟନ ମସଲା।
ହୁଁ, ମଟନକୁ ଶୁଖିଗଲା ପରେ ଶୁଖେଇ।
ମୁଢି ଘାଣ୍ଟ, ମୁଢି ଘାଣ୍ଟ।
ତ ବର୍ତ୍ତମାନ ମାମୁନି ନେଇ ଆସିଲେଣି ମୁଢି।
ମୁଢି ଘାଣ୍ଟ ଖାଅ।
ସତର ମୁଢି।
ମୁଢି ଘାଣ୍ଟ।
ୟା ଉପରେ ମୁଢି କିଏ ପକେଇଲା?
ମୁଢି ଘାଣ୍ଟ ବା ନାଁଟା ମୁଢି ଘାଣ୍ଟ।
ତୁ ମୁଢି ପକେଇଥିଲୁନି, ଭୁଲି ଯାଇଥିଲୁ ଭାବିନି।
ତ friends, ଦେଖନ୍ତୁ, ଘାଣ୍ଟ ଦେଇ ବନେଇଥିଲେ, ସେ ବର୍ତ୍ତମାନ ମୁଢି ପକେଇକି ମୁଢି ଘାଣ୍ଟ କରିଦେଇକି ନେଇଆଇଲା।
କିଏ ସବୁବେଳେ ବୁଦ୍ଧି ଦଉଛି କେଜାଣି?
ମିକ୍ସଚର ଦେଇ ଖାଇବୁ କି ମିକ୍ସଚର?
ମିକ୍ସଚର ଖାଇବ ଯେ, ସେ ମିକ୍ସଚର ଆଣିକି ଦେଇଦବ ଚେନାଚୁରୁ।
ବବେ।
ତମେ ଟିକେ ଘୁଞ୍ଚି ଆସୁନ।
ମିକ୍ସଚର ତରକାରୀ।
ବାପା କହୁଛନ୍ତି କେମିତି?
ହଁ, ବସିମି ବ।
ମା, ମୁଁ ଟିକେ ମିକ୍ସଚର ଖାଇବି।
ମାମୁନି, ବସୁନ ଏଇଠିକି।
ତାକୁ ତମେ କେଠି
ପୂଜା, ପୂଜା।
ତ ଫ୍ରେଣ୍ଡ, ଚାଲନ୍ତୁ।
ହାତ ପାଇବନି।
ସେଇଟାରୁ।
ଏଇଟାରୁ।
ତ ଫ୍ରେଣ୍ଡ
ତାଟି ଆଣେ କହୁଛନ୍ତି ବା, ତାଟି ଆଣେ, ସେଇଠୁ କାଟିଦେବି।
ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଦେଖିବା ମୁଢି ଘାଣ୍ଟ କେମିତି ଦେଇ ବନେଇଛନ୍ତି।
ମୁଢି ଘାଣ୍ଟର ମୁଢିଟା ଦେଇ ଭୁଲି ଯାଇଥିଲା, ସେଥିପାଇଁ ମୁଁ ପକେଇ ଦେଇଛି।
ଥାଳି ପାଖକୁ କାଢି ବସବେ ପୂଜା।
ବାহ, କଣ କରୁଛ? କଣ ମାଛ କଣ ନେଲ?
ତମର ନା ଆମର?
ମତେ ଝଡ଼ଟା ବି ଦିଅ, ଝଡ଼।
ହାତ ପାଇବନି ନା, ଆମେ ଏଠି ଖାଇଦେବୁ।
ଝଡ଼ଟା ଦିଅ।
ଆସ ଆସ।
ଆସ, ବସ, ଖାଅ।
ମାରୁ ଖାଇବି।
ମାମୁନି।
ପୁଣି ଆଉଥରେ ଖାଅ।
ହେଇଯିବ, ହେଇଯିବ ଜାଗା, ବସ।
ଯାହାର ମନ ହୁଏ ବସିକି ଖାଅ, ନହେଲେ ଉଠ।
ତମର ଯଦି ମନ ନାହିଁ, ତମେ ବି ଉଠିଯାଅ।
ବେ, ଖଟା ଆଣିଲୁନି କି?
ତମେ ଖାଇଲେ ମୁଁ ଖାଇବି।
ତମର ଯଦି ଇଚ୍ଛା ନାହିଁ, ତମେ ଉଠିକି ପଳାଅ।
ତ ଆଗ ମୁଁ ଖାଇବି, ତାପରେ ସମସ୍ତେ।
ଭଞ୍ଜନା।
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 ଆଗ ଖାଇବି।
ଆମେ ତ ଭାତ।
ଭଞ୍ଜନା, ତମେ ଚାହିଁଲେ ଯାଇପାରିବ।
କେତେ ଖାଅ।
ଆମର ନୋ ପ୍ରୋବ୍ଲେମ।
ସୁଧ।
ଭଞ୍ଜନା।
ଭାତ ଯିବନି।
ପିଣ୍ଟୁ, ଦୟାକରି ଖାଇଲା ବେଳେ ତା ସାଙ୍ଗେ
ଖାଇ ସାରିଲେ।
ଏ ପିଲାଟା ଏତେ ଶାନ୍ତ, ତୁ ଯାହା ଲାଗ ଦେଇ ଯାହା କର, କିନ୍ତୁ ସୁଧୁ ମାନେ
ଯାହା କହୁ
ସୁଧୁ ଦୁଷ୍ଟ ହବନି।
କଥାଟାକୁ ଏଇପଟେ ଗୋଟେ କାନ ଅଛି ନା, ଏଇପଟରେ ପୁରେଇବୁ, ଏଇପଟେ ବାହାର କରିଦେବୁ।
ସେପଟା ଗୋଟେ ପାଇପ ନୁହେଁ ଡାଇରେକ୍ଟ।
ନା, ମୋ ପୁଅର ଗୋଟେ ପାଇପ, ବଙ୍କା ନାହିଁ କିଛି।
ଏଟା ବଙ୍କା ଅଛି ଏପଟେ ମଝିରେ। ହଁ, ତ ପୁଅଟା ଯଦି ସେଗୁଡ଼ା ସିଧା ପାଇପ ଲାଗିଥାନ୍ତା ନା, କେବଳ ଗୋଟିଏ ଛୁଆ ମୁଁ ମୋର ଯାହା ସିଧା ଲଗେଇଛି ମୋ ବୋଉ।
ତୋର ହଉଛି ଅଷ୍ଟଭୁଜା।
ମୁଁ କିଛି ବୋଉ କିଛି କଥା ମୁଁ ରଖେ ନା।
ହଉ, ଶୁଣ ଶୁଣ, ତମେ ଏଇପଟେ କହିଲ, ମୁଁ ଏଇପଟେ ବାହାର କଲି, ଫେରେ ତମେ ଏଇପଟେ ଗଲ।
ରେଡି।
ଠିକ ଅଛି।
ଠିକ ଅଛି, ତାହେଲେ ମୁଁ କହି ଚାଲୁଛି, କାନ ଦେଖାଅ ଧନ।
କିନ୍ତୁ ଏବେ ଖା।
ତମେ କୁହ, ମନ କୁହ, ମନ
ସେ ଧନ କହିଲେ ତୁ ମନ କହୁ।
ଭଞ୍ଜନା।
ଭାଙ୍ଗିନି।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମୁଢି ଘାଣ୍ଟ ଆସି ପହଞ୍ଚି ସାରିଛି, ତା ସହିତ ମାଛ କରି, ତ ମାଛ ମସଲା ପରି ପ୍ରସ୍ତୁତ ହେଇଥିବା ମାଛ କରି, ତା ସହିତ ଟମାଟୋ ଖଟେଇ, ଡାଲି, ପୁଣ୍ଟିଆ ଭଜା, କଣ୍ଟିଆ ଭଜା। ତ ଓକେ, ସମସ୍ତେ ବର୍ତ୍ତମାନ ବସିଗଲୁ। ମାମୁନି ଖାଇକି ଆସିଥିଲା, ପୁଣି ଏପଟେ ଦେଖନ୍ତୁ ଚଟେଇ ପକେଇଲାଣି ଖାଇବ ବୋଲି। ଖଣ୍ଡା ମାଛ ପୁଣି 5 ପିସ୍ ଖାଇଛି, ତାପରେ ବି କ୍ୟାମେରା ପଛର ଅନେଇକି ବଇଛି।
5 ଖଣ୍ଡ ନୁହେଁ, 5.5 ଖଣ୍ଡ।
ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇନେବା, ଏଇଠି ବ୍ଲଗ ଏଣ୍ଡ କରିବା। ଆଉ କାହିଁକିନା ମାମୁନି କହୁଛି ଯେ ଭାଇ କହିବୁନି, ପୁଣି ମୁଁ ଖାଇମି ଯୋଉ।
ମାନେ ବ୍ଲଗ ଟା ହଉଛି ବୋଲି ତୁ ଖାଇ ଚାଲିଛୁ, ଲୋକ ସବୁ ବଇଛନ୍ତି, ତୋର ଅଧା ଭାତ ସଇଲାଣି ପ୍ଲେଟ।
ଅଧା ରୂପା ଯେତିକି ଦେଇଥିଲା ସେତିକି ନା।
ତୁ ଭାବ ନା, ଲୋକଙ୍କୁ ମିଛ କହିକି ଖାଉ, ତୋ ପେଟରୁ ବା ଜଣା ପଡୁଛି ତୁ ଅଧା ଖାଉଥିବୁ କି ଏତିକି ଖାଉଥିବୁ।
ହେ ପ୍ରଭୁ, ମୋ ପେଟଟା ବଡ କିନ୍ତୁ ମୁଁ ଖାଏ କମ। ମୋ ବୋଉକୁ ପଚାର, ମୋ ସତ ନା?
ଛୁଆଙ୍କ ମାଙ୍କ ପାଖରେ ଛୁଆ ଯେତେ ଖାଇନେ ମା ପାଖରେ ସେ ଛୁଆ ଅଳ୍ପ ଖାଆନ୍ତି।
ତୋ ପୁଅ?
ମୋ ପୁଅ ତ ସବୁ ଖାଏ ନା।
ଶୁଣ ଶୁଣ, ତାହେଲେ ମୁଁ ବଞ୍ଚିବି କେମିତି?
କୁହ କାଇଁ ବଞ୍ଚି କେମିତି? ତୋ ପୁଅକୁ ତ ତୁ ଗୋଟେ ମିଲ୍ ଯେତିକି କହୁଛୁ, ତୁ ଚାରିଟା ମିଲ୍ ପର୍ଯ୍ୟନ୍ତ ରହିବ। ହଉ,